ଫୁଲ୍ ବେଞ୍ଚ ନୋଟିସ୍, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଉମାଚରଣ ମିଶ୍ର, ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ବିଚାର ବ୍ୟବସ୍ଥାରେ ଏତେ ଦିନ ଧରି ରହିବା ସତ୍ତ୍ୱେ ଆପଣ ଯେଉଁ ଆବଶ୍ୟକତାକୁ ବୁଝିଲେନି, ଆଜି ହାଇକୋର୍ଟ ସେ ଆବଶ୍ୟକତାକୁ ବୁଝିପାରିଲେ ଏବଂ ବଡ଼ କଠୋର ଆଭିମୁଖ୍ୟ ଆଜି ନେଇଛନ୍ତି ଆପଣମାନଙ୍କ ପାଇଁ।
ମୋ ମତରେ ପ୍ରକୃତରେ ଯେଉଁଟା ଆଭିମୁଖ୍ୟ ସେମାନେ ବୁଝିନାହାନ୍ତି। କାହିଁକିନା ଆପଣ ଗୋଟେ କଥାକୁ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ, ଆମର ପ୍ରଥମରୁ ଦାବି ହେଉଛି ଓଡ଼ିଶା ହାଇକୋର୍ଟରେ ଯେଉଁ ଜଜେସ୍ ଷ୍ଟ୍ରେନ୍ଥ 27, ସେଇ 27ଟାକୁ ପୂରଣ କରାଯାଉ। ଯଦି ଏଟାକୁ ପୂରଣ କରା ନଯାଏ, ତାହେଲେ ଆମର ଯେଉଁମାନେ ପବ୍ଲିକ୍ ଲିଟିଗାଣ୍ଟ ସେମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତାଙ୍କ ନ୍ୟାୟ ପାଇବାଟାକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ଯେଉଁ ଜଜେସ୍ର ଯେଉଁ ଭେକେନ୍ସି ଅଛି, ବର୍ତ୍ତମାନ ଆମର 27 ଜଣ ଜଜ୍ରୁ 14 ଜଣ ଜଜ୍ ବର୍ତ୍ତମାନ କାମ କରୁଛନ୍ତି ଏବଂ ଜଣେ ତାଙ୍କ ଭିତରୁ ଆସନ୍ତା ନଭେମ୍ବର ମାସରେ ରିଟାୟାର୍ଡ କରିବେ। ତାପରେ ଆପଣମାନେ ଜାଣିଥିବେ, ଯେଉଁ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଆବୋଲିସ୍ ହେଲା, ସେଠୁ ଆଉ 72,000 କେସ୍ ଆସିବ ହାଇକୋର୍ଟ ବା ହାଇକୋର୍ଟକୁ। ତେଣୁ ବର୍ତ୍ତମାନ around 2,20,000 40,000 cases are pending in the High Court. 13 ଜଣରେ ଆପଣମାନେ ଭାବୁଛନ୍ତି ଏଠି ପବ୍ଲିକ ନ୍ୟାୟ ପାଇବେ ବୋଲି?
ଠିକ ଅଛି, ଇଏ ଆପଣଙ୍କର ଆପଣଙ୍କର ଦାବି ହୁଏତ ଯୁକ୍ତିସଙ୍ଗତ ହୋଇପାରେ, ଯୁକ୍ତିଯୁକ୍ତ ହୋଇପାରେ ଆପଣମାନଙ୍କ ପାଇଁ, ଆପଣଙ୍କର ସମସ୍ୟା ଥାଇପାରେ, ଅଭିଯୋଗ ଥାଇପାରେ, କିନ୍ତୁ ସମସ୍ୟାର ସମାଧାନ ତ କାର୍ଯ୍ୟବନ୍ଦ ନୁହେଁ ନା ଶ୍ରୀଯୁକ୍ତ ମହାନ୍ତି?
ଆମେ ପବ୍ଲିକ ପାଇଁ ଲଢୁଛୁ ଆଜ୍ଞା। ଆମେ ଚାହୁଁଛୁ ଯେ ଆଜ୍ଞା। ଆମେ ଲୋକଙ୍କ ସ୍ୱାର୍ଥକୁ ମୋଟେ ପ୍ରଭାବିତ କରୁନୁ। ଆମେ କେବେ ନ୍ୟାୟିକ ବ୍ୟବସ୍ଥାକୁ ପ୍ରତିରୋଧ କରିନୁ ବା ବିରୋଧ କରିନୁ। ସେମାନେ ବର୍ତ୍ତମାନ ମଧ୍ୟ ଫ୍ରିଲି ଆସୁଛନ୍ତି। ସେମାନେ ଯେତେବେଳେ ଦରକାର ପଡ଼ିବ କୋର୍ଟରେ ଠିଆ ହେଇକି ସେମାନେ କେସ୍ କରୁଛନ୍ତି ଏବଂ କୋର୍ଟ ମଧ୍ୟ ତାଙ୍କ କଥା ଶୁଣୁଛନ୍ତି।
ତାହେଲେ କୋର୍ଟ ଏତେ କଠୋର ଆଭିମୁଖ୍ୟ ପୋଷଣ କାହିଁକି କରୁଛନ୍ତି? ଓଡ଼ିଶା ହାଇକୋର୍ଟ ଇତିହାସରେ ଯେଉଁ ବିରଳ ଘଟଣା ଦେଖିବାକୁ ମିଳିଲା, ଆଜି ଏମିତି ଘଟଣା କାହିଁକି ଦେଖିବାକୁ ମିଳିଲା ଶ୍ରୀଯୁକ୍ତ ମହାନ୍ତି? ଆପଣ ହୁଏତ ଆପଣଙ୍କ ଯୁକ୍ତିକୁ ଯୁକ୍ତିସଙ୍ଗତ ବୋଲି ଦର୍ଶାଇ ପାରନ୍ତି, କିନ୍ତୁ ହାଇକୋର୍ଟ ତ ଏଭଳି ଏକ କଡ଼ା ଆଭିମୁଖ୍ୟ ନେଇଛନ୍ତି ଯାହାକୁ ଆପଣଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ।
ଆଜ୍ଞା, ସେଇଟା ଆଜ୍ଞା କଡ଼ା ଆଭିମୁଖ୍ୟ ଯେଉଁଟା ସେମାନେ ନେଇଛନ୍ତି, ସେମାନେ କେବଳ ହାଇକୋର୍ଟ ବାର ଏଗେନଷ୍ଟରେ ନେଇନାହାନ୍ତି। ଗତ 4 ବର୍ଷ 5 ବର୍ଷ ହେଲା ଯେଉଁ ବିଭିନ୍ନ ବାର ଆସୋସିଏସନ ତରଫରୁ ଯେଉଁ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ଯେଉଁ ଆନ୍ଦୋଳନ କରିଆସୁଥିଲେ, ତାଙ୍କ ବିରୁଦ୍ଧରେ ବି ଏଇଆ କରିଛନ୍ତି। ମୁଁ ପଚାରିବା କଥା, ଯଦି ତାଙ୍କର ଏତେ କଠୋର ନେବା କଥା, ଗତ 4 ବର୍ଷ ହେଲା ସେମାନେ କାହିଁକି ଏଇ କଠୋର ପନ୍ଥା ଗ୍ରହଣ କରୁନଥିଲେ?
ବୋଧହୁଏ ହାଇକୋର୍ଟ ଆଜି
ତେଣୁ ଏଇଟା ବର୍ତ୍ତମାନ ସମୟ ଅନୁସାରେ ସମୟକୁ ଚାହିଁକି ସେମାନେ କରିছে।
ଓକେ, ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ।
କୁହନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଯେ ଯେଉଁ କଥା ପ୍ରଶ୍ନ ଉଠାଉଛନ୍ତି ଆଜି କାହିଁକି, ୟା ପୂର୍ବରୁ ମଧ୍ୟ ହାଇକୋର୍ଟ ଆହୁରି କଡ଼ା ଆଭିମୁଖ୍ୟ ପୋଷଣ କରିପାରିଥାନ୍ତେ, ହୁଏତ ହାଇକୋର୍ଟ ବିଳମ୍ବ କରିଦେଲେ କି?
ନାଇଁ, ସେମିତି ବିଳମ୍ବ କଲେ ବୋଲି କହିହେବନି। ହାଇକୋର୍ଟ ଯେଉଁ କଡ଼ା ଆଭିମୁଖ୍ୟ ନେଇଛନ୍ତି, କେଉଁ କାରଣରୁ ନେଇଛନ୍ତି ତା ଭିତରେ ଦେଖିବାକୁ ପଡ଼ିବ ସେ ନୋଟିସରେ କ'ଣ ଲେଖିଛନ୍ତି। ଓକିଲମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ସେଟାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା କୋର୍ଟ ବର୍ଜନ, ଗୋଟିଏ ହେଲା କୋର୍ଟ ବନ୍ଦ, ଆଉ ଗୋଟିଏ ହେଲା ବ୍ୟକ୍ତିଗତ କାରଣରୁ କୋର୍ଟ ବନ୍ଦ। କୋର୍ଟ ବର୍ଜନ କରିବା ପାଇଁ ଯଦି ଓକିଲ କହିବେ, ସାଧାରଣତଃ କୋର୍ଟ ବର୍ଜନଟା ଗୋଟେ ଅଧେ କୋର୍ଟରେ ହେଇଥାଏ। ସେ ଜଜ୍ ଯଦି ଭଲ ବ୍ୟବହାର ନ କରନ୍ତି, ଯଦି ଆଇନକୁ ଉପେକ୍ଷା କରିକିରି ସବୁ ଡିସିସନ୍ କରିବାକୁ ତରତରରେ ଯାଆନ୍ତି, ସେଠି ତାଙ୍କ କୋର୍ଟକୁ ବର୍ଜନ କରାଯାଏ, ଅନ୍ୟ କୋର୍ଟ ଚାଲୁଥାଏ। ସେ ଜାଗାରେ ସେଟା ଡାକିକି ତାଙ୍କୁ ପୁଣି ବୁଝାବୁଝି କରିକି କରିଲେ ଏଟା ସମାଧାନ ହୁଏ। ଏଟା କୋର୍ଟ ବର୍ଜନ, ସେଥିରେ କାହାର କ୍ଷତି ହୁଏନି।
କିନ୍ତୁ କୋଉଠି ମାସ ମାସ ବର୍ଷ ବର୍ଷ ଧରି ମଧ୍ୟ ଆନ୍ଦୋଳନ ଚାଲୁଛି ସାର୍।
ନାଇଁ, ଆସିବା ନାଇଁ, ସେଟା କୋର୍ଟ ବନ୍ଦକୁ ଆସିବା। କୋର୍ଟ ବନ୍ଦ କରିଦେବାଟା ସମ୍ପୂର୍ଣ୍ଣ, ଯଦି ଲୋକମାନେ ବନ୍ଦ କରିଦେଉଛନ୍ତି ସେ ଜାଗାରେ କ୍ଲାଏଣ୍ଟ ମାନେ ହଇରାଣ ହେଉଛନ୍ତି। ସେ ଜାଗାରେ କ'ଣ କରିବ, ତାର ସମାଧାନ ହେଉଛି ବାର ବେଞ୍ଚ ବସିକିରି ଆଲୋଚନା କରିକିରି କେମିତି କୋର୍ଟ ବନ୍ଦ କରିବାନି, ଏଇଟା ଠିକ୍। ମୁଁ ଭାବୁଛି ଯେ ଏମିତି ଗୋଟେ ନୋଟିସ୍ କରିଦେବା ଦ୍ୱାରା ଏଇଟା ଠିକ୍ ହେଇଛି ଆଉ ଓକିଲମାନେ ଭୁଲରେ ଅଛନ୍ତି, ସେ ନୋଟିସ୍ରୁ ତ କହିହେବନି। ତାହେଲେ ତ ସିଧା ଦଣ୍ଡ କରାହେନ୍ତା, ତମେ ଭୁଲ କରିଛ, ନୋଟିସ୍ କାହିଁ କରାହେଉଛି? ଏମାନେ କାରଣ ଦର୍ଶେଇବେ, ନୋଟିସ୍ କ'ଣ ଲେଖା ହେଇଛି ଆମେ ଦେଖିନେ। ଏଇଠି ମୁଁ ଗୋଟିଏ କଥା କହିବି, ବେଳେବେଳେ ଆମ ଦୃଷ୍ଟିକି ଆସିଛି ଓକିଲମାନେ ବ୍ୟକ୍ତିଗତ କାରଣ ହେତୁ ଆସିକିରି ଗୋଟେ ଷ୍ଟ୍ରାଇକ୍ କରିକିରି ବନ୍ଦ କରୁଛନ୍ତି, ସେଇଟା ଆମେ ଅନୁରୋଧ କରିବୁ।
ନିକଟରେ ମଧ୍ୟ ଆମେ ହାଇକୋର୍ଟରେ ଦେଖିଛେ 65 ଦିନ ଧରି କୋର୍ଟ କାର୍ଯ୍ୟ ବନ୍ଦ ରହିଲା ଓକିଲଙ୍କ ଆନ୍ଦୋଳନ ଯୋଗୁଁ, ପୋଲିସ ଏବଂ ଓକିଲ ବିବାଦରେ।
ହଁ, ସେଇ ସମ୍ପର୍କରେ ମୁଁ କହିବି, ସେଇ ସମ୍ପର୍କରେ ମୁଁ କହିବି, ଯେଉଁ ଓକିଲ ବନ୍ଧୁ କୌଣସି ବେଆଇନ ଘଟଣା ଯୋଗୁଁ ଶିକାର ହେଉଛନ୍ତି, ସେ ତ ଭଲ ଆଇନ ଜାଣିଛନ୍ତି, ସେମାନେ ଆଇନଗତ ଭାବରେ ସେଟା ଲଢ଼ିବା ଦରକାର। ତାଙ୍କୁ ତାଙ୍କର ସବୁ ଓକିଲ ବନ୍ଧୁମାନେ ସହଯୋଗ କରିବା ଦରକାର।
ଏବଂ
ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ପ୍ରଦ୍ୟୁମ୍ନ ଶତପଥୀ ଯେ ଇଏ ଏକ ଶେଷ ବିକଳ୍ପ କି, ୟା ଛଡ଼ା ଆଉ ବିକଳ୍ପ କିଛି ନାହିଁ? କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ, ମାସ ମାସ ଧରି, ବର୍ଷ ବର୍ଷ ଧରି କୋର୍ଟ କାର୍ଯ୍ୟରେ ଅଚଳାବସ୍ଥା ସୃଷ୍ଟି ହେବ।
ଶୁଣନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଗଣତନ୍ତ୍ର ଯେଉଁ ପ୍ରମୁଖ ତିନୋଟି ଅଙ୍ଗ, ଗୋଟେ କାର୍ଯ୍ୟପାଳିକା ଏବଂ ବିଧେୟିକାର ବିପର୍ଯ୍ୟସ୍ତ ଅବସ୍ଥାରେ ୟାକୁ ସୁଧାରିବା ଦାୟିତ୍ୱ ହେଉଛି ନ୍ୟାୟପାଳିକାର। ନ୍ୟାୟପାଳିକାର ଆଜି ସ୍ଥିତି ଅତି ଭୟଙ୍କର ଭାବେ ବିପନ୍ନ। ସେ ପ୍ରେକ୍ଷାପଟରେ ଏଇ ଯେଉଁ ଘଟଣାଟି ଗୋଟେ ଭାରତବର୍ଷର ନ୍ୟାୟିକ ଇତିହାସରେ ଗୋଟେ ଇତିହାସ ସୃଷ୍ଟି କରିଛି।
ବିରଳ ଘଟଣା।
ବିରଳ ଘଟଣାଟି। ଏହାର କାରଣ କ'ଣ? ଆଜି ଆପଣ ଦେଖିବେ ଭୟଙ୍କର ସ୍ଥିତି ଭାରତବର୍ଷରେ 1,58,000ରୁ ଉର୍ଦ୍ଧ୍ୱ କେସ୍ ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟରେ ପଡ଼ିଛି, 43 ଲକ୍ଷରୁ ଉର୍ଦ୍ଧ୍ୱ ପଡ଼ିଛି ଆପଣଙ୍କର ବିଭିନ୍ନ ଉଚ୍ଚ ନ୍ୟାୟାଳୟରେ। ସମୁଦାୟ 3 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ମକଦ୍ଦମା ବର୍ତ୍ତମାନ ବିଚାରାଧୀନ। ତା ଭିତରୁ ଆପଣ ଦେଖିବେ କେବଳ ଉଚ୍ଚ ନ୍ୟାୟାଳୟରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଉଛି 12 ଲକ୍ଷରୁ ଉର୍ଦ୍ଧ୍ୱ। ଆଜି ଆମର ବିଳମ୍ବିତ ନ୍ୟାୟ ବିଳମ୍ବିତ। ଆପଣ ଯଦି ଏ ସମଗ୍ର ଆଲୋଚନାକୁ ଯଦି ଅଧିବକ୍ତା ଅଧିନିୟମ 1961, ଆଡଭୋକେଟ୍ସ ଆକ୍ଟ 1961, ଏ ଅଧିବକ୍ତା ଅଧିନିୟମର 1961 ଧାରା 30, 34, 38 ଏ ତିନିଟିକୁ ଦେଖିବେ ଏବଂ ସମ୍ବିଧାନ 145କୁ ଦେଖିବେ, ଆପଣ ଗୋଟେ ସ୍ପଷ୍ଟ ଚିତ୍ର ପାଇଯିବେ। ସେ ଚିତ୍ରଟି ପ୍ରତିଫଳିତ ହେଇଥିଲା 17/12/2002 ମସିହାରେ ହରିଶ ଉପଲ ବନାମ ଭାରତ ସରକାରଙ୍କ ଦଫାରେ। ସେଠି କହିଲେ ଯେ କୌଣସି ପ୍ରକାର ପରିସ୍ଥିତିରେ ଜୁଡ଼ିସିଆରୀର ଯେଉଁ ଅଙ୍ଗ, ତାର ଅଧିବକ୍ତା ମାନେ ହେଉଛନ୍ତି court officer of the court, କୋର୍ଟର ପଦାଧିକାରୀ। ସେମାନେ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ଆନ୍ଦୋଳନକୁ ଯାଇପାରିବେନି, ବର୍ଜନ କରିପାରିବେ ନାହିଁ। ରେୟାର ଟୁ ରେୟାର, ଅନନ୍ୟରୁ ଟୁ ଅନନ୍ୟ ଘଟଣା ହେଲେ ଗୋଟିଏ ଦିନ ପ୍ରତିବାଦ କରିପାରନ୍ତି, ତାହା ମଧ୍ୟ ତାକୁ ମନା କରିଦିଆଗଲା।
ମାନେ ପ୍ରତିବାଦର ତରିକା ମଧ୍ୟ ଭିନ୍ନ ହେବା ଦରକାର।
ଆପଣ ଯୋଉ କଥା ୟା ପୂର୍ବରୁ କହିଲେ, ଏପରିକି ଆଜି ଯୋଉ ଘଟଣା କହୁଛି ବର୍ଷ ବର୍ଷ ଧରିକି, ଆମେ ତ 65 ଦିନ ଦେଖିଲେ। ଆପଣ ରାଜସ୍ଥାନ ଉଚ୍ଚ ନ୍ୟାୟାଳୟର ଅଧୀନରେ ଯୋଉ ଇନ୍ଦୋର ବେଞ୍ଚଟି ଅଛି, ଆଜିକୁ 30 ବର୍ଷ ହେଲା ଗୋଟେ ପ୍ରତିବାଦର ଶୁକ୍ରବାର ଦିନ କେହି ବର୍ଜନ। ଇନ୍ଦୋର କୋର୍ଟରେ 15 ବର୍ଷ ହେଲା ପ୍ରତି ଶନିବାର ଦିନ ବର୍ଜନ ପ୍ରତିବାଦ। ଆପଣ ଦେଖନ୍ତୁ, ନ୍ୟାୟିକ ବ୍ୟବସ୍ଥାଟି ଆଜି କିଭଳି ଭାବରେ ଭୟଙ୍କର ସ୍ଥିତିରେ ଆସିକରି ପହଞ୍ଚିଲାଣି। ତାର କାରଣ ହେଉଛି କ'ଣ? ଯେଉଁମାନେ ଆଇନର ରକ୍ଷକ, ସେମାନେ ଯଦି ବାଡ଼ ହେଇକରି କ୍ଷେତ ଖାଇବେ, ତାହେଲେ ଆମର ଏଇ ସ୍ଥିତିଟା କେତେ ବିପନ୍ନ ହେଇପାରିବ। ଗୋଟେ ଆପଣ ଯୋଉ 65 ଦିନ କଥା 2018 ମସିହାରେ ଏଠି ଆଲୋଚନା ବି କରିଥିଲେ, ଆପଣ ନିଜେ ଆଲୋଚନା କରିଥିଲେ ଭବାନୀ ବାବୁ। ଆପଣ ଦେଖିବେ ଗୋଟେ ନିରୀହ ଲୋକ ଜାମିନ ତା ଦଫାରେ ସେ ଗିରଫ ହେଇଛି, ମାତ୍ର 65 ଦିନ ତାକୁ ଅପେକ୍ଷା କରିବାକୁ ପଡ଼ିଲା ଜାମିନ ହେବା ପାଇଁ। ନିରୀହ ଲୋକଟି 65 ଦିନ ଜେଲରେ ରହିବାକୁ ପଡ଼ିଲା। ଆପଣ ତାହେଲେ ତାର ଯୋଉ ସାମ୍ବିଧାନିକ ଅଧିକାର, ତାର ଯୋଉ ଧାରା, ସମ୍ବିଧାନ ଯୋଉ 21 ଧାରା ତାକୁ ଯୋଉ ଅଧିକାର ଦେଇଛି, ସେ ଅଧିକାରକୁ କ୍ଷୁଣ୍ଣ କରିବାର ଅଧିକାର ଆଉ କାହାକୁ କିଏ ଦେଲା?
ତେଣୁ କାହିଁକି ଆପଣଙ୍କୁ ଲାଗୁଛି ଯେ ଓକିଲମାନେ ବା ଆଇନଜୀବୀମାନେ ସମ୍ବେଦନଶୀଳ ହେଉନାହାନ୍ତି? ଇଏ ତ ସମ୍ବେଦନହୀନତାର ପରିଚୟ ମଧ୍ୟ ସୂଚାଉଛି। ଯେଉଁ ଲୋକଙ୍କ ସ୍ୱାର୍ଥ ପାଇଁ ସେମାନେ ଲଢ଼େଇ କରିବା କଥା କହୁଛନ୍ତି, ସେଇ ଲୋକ ତ ଆଜି ଗୁରୁତର ଭାବରେ ପ୍ରଭାବିତ ହେଉଛି।
ଆପଣ 2017 ମସିହାରେ ମଧ୍ୟ ଉଚ୍ଚ ନ୍ୟାୟାଳୟଟି ଦେଲା, ଏହି ସମ୍ପର୍କରେ ଅତି ସ୍ପଷ୍ଟ ଭାବରେ ନ୍ୟାୟ ଦେଇଛନ୍ତି। ଆପଣଙ୍କର ଏ ସମ୍ପର୍କରେ ଭାରତବର୍ଷର ବରିଷ୍ଠ ଅଧିବକ୍ତା ଶାନ୍ତି, ପୂର୍ବତନ ଆଇନ ମନ୍ତ୍ରୀଙ୍କ ପୁଅ ଶାନ୍ତିଭୂଷଣଙ୍କ ପୁଅ ପ୍ରଶାନ୍ତ ଭୂଷଣ, ସେ ସ୍ପଷ୍ଟ ଭାବରେ ଯାଇଥିଲେ ନ୍ୟାୟାଳୟକୁ। ନ୍ୟାୟାଳୟ ମଧ୍ୟ ତାର ନିର୍ଯାସ ବି ଦେଇଛନ୍ତି। ସେ କୌଣସି ପ୍ରକାର ପରିସ୍ଥିତିରେ ଏଇ ଯୋଉ ପ୍ରକାର ବର୍ଜନ, ଏଇ ପ୍ରକାର ଯୋଉ ଧର୍ମଘଟ, ତାକୁ ମନା କରୁଛି। ଆପଣ ଦେଖନ୍ତୁ ଓଡ଼ିଶା ପ୍ରେକ୍ଷାପଟରେ ଆଜି ସମ୍ବଲପୁରରେ ବେଞ୍ଚ ପାଇଁ, କୋରାପୁଟରେ ବେଞ୍ଚ ପାଇଁ, ବ୍ରହ୍ମପୁରରେ ବେଞ୍ଚ ପାଇଁ, ଜୟପୁରରେ ବେଞ୍ଚ ପାଇଁ ସବୁ ଚାଲିଛି ଧର୍ମଘଟ। ଆଚ୍ଛା, ତାହେଲେ ଦେଖନ୍ତୁ ସ୍ଥିତିଟା କୋଉଠି ଆସି ବିପନ୍ନ ହେଲାଣି।
ଗୋଟେ ଶ୍ରୀଯୁକ୍ତ ମହାନ୍ତି, ଇଏ ଏକ ବଡ଼ ପ୍ରଶ୍ନ ଯୋଉ କଥା ପ୍ରଦ୍ୟୁମ୍ନ ଶତପଥୀ ଉଠାଉଛନ୍ତି ଯେ ପ୍ରକୃତରେ ଆପଣମାନେ ନ୍ୟାୟପାଳିକାର ଗୋଟେ ଗୋଟେ ପ୍ରମୁଖ ଅଙ୍ଗ। ଯେତେବେଳେ ଆପଣମାନେ ଏଭଳି ଆଭିମୁଖ୍ୟ ପୋଷଣ କରିବେ, ସେତେବେଳେ ଯୋଉ ଲୋକଙ୍କ ସ୍ୱାର୍ଥ ପାଇଁ ଆପଣ ଲଢ଼େଇ କରିଥିବା କଥା କହୁଛନ୍ତି, ସେଇ ଲୋକ ତ ପ୍ରଶ୍ନ ଉଠାଇବେ ପ୍ରଦ୍ୟୁମ୍ନ ଶତପଥୀଙ୍କ ଭଳିଆ।
ଆଜ୍ଞା, ଲଢ଼େଇ କରିବା ପାଇଁ ହାଇକୋର୍ଟରେ ଦରକାର ଜଜେସ୍ ଆପଏଣ୍ଟମେଣ୍ଟ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତ 4 ବର୍ଷ ହେଲା ହାଇକୋର୍ଟ ବାର ଆସୋସିଏସନର ଜଣେ ହେଲେ ଆଇନଜୀବୀଙ୍କୁ ଜଜ୍ କରାଯାଇ ନାହିଁ। ଲାଷ୍ଟ ହେଇଥିଲା 2015 ମସିହାରେ। 2015 ମସିହାରେ ହାଇକୋର୍ଟର କୌଣସି ଓକିଲ ଜଜ୍ ହିସାବରେ ଏବଂ ଯଦିଓ ଗତ 2 ବର୍ଷ ହେଲା
ମୁଁ ସେଇଥିପାଇଁ କହିଲି ଶ୍ରୀଯୁକ୍ତ ମହାନ୍ତି ଯେ ହୁଏତ ଆପଣ ନ୍ୟାୟୋଚିତ ଲଢ଼େଇ ଲଢ଼େଇ ପାରୁଥାନ୍ତି, ଲଢ଼େଇ କରୁଥାଇ ପାରନ୍ତି, ଏଥିରେ ମୋର କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବା ଦ୍ୱିମତ ନାହିଁ, କିନ୍ତୁ ଲୋକେ କାହିଁକି ପ୍ରଭାବିତ ହେବେ, ଇଏ ହେଉଛି ବଡ଼ ପ୍ରଶ୍ନ। କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଦ୍ୱାରା ଲୋକେ ପ୍ରଭାବିତ ହେଉଛନ୍ତି। ଏକ ବିଚାର ପ୍ରକ୍ରିୟା ଏମିତି ତ ଲମ୍ବା, ଆପଣମାନଙ୍କ କୋର୍ଟ କାର୍ଯ୍ୟ ବନ୍ଦ ଯୋଗୁଁ ଆହୁରି ବିଚାର ପ୍ରକ୍ରିୟାକୁ ଆପଣ ଲମ୍ବା କରିଦେଉଛନ୍ତି। Justice delayed is justice denied, sir, ଆପଣ ଏକଥା ଭଲ ଭାବରେ ବୁଝିଛନ୍ତି।
ସେଇଥିପାଇଁ ଆମେ ନାଇଁ, ସେଇଥିପାଇଁ ଆମେ କୌଣସି ଜଷ୍ଟିସ୍ ଡିନାଇଡ୍ କରୁନୁ। ଯେଉଁମାନେ ନିଜେ ଆସୁଛନ୍ତି କେସ୍ କରିବା ପାଇଁ, ଆମେ ସେମାନଙ୍କୁ ଏଲାଉ କରୁଛୁ କେସ୍ କରିବା ପାଇଁ ଏବଂ ସେଇ ଅନୁସାରେ ମଧ୍ୟ କୋର୍ଟ ମାନେ ତାଙ୍କଠୁ ଶୁଣିକି ଏବଂ ସେମାନେ ଯାହା କହୁଛନ୍ତି ସେଇଟାକୁ ବିଚାରକୁ ନେଇକରି ଜଜମେଣ୍ଟ ମଧ୍ୟ ଦେଉଛନ୍ତି, କେସ୍ ଫଇସଲ ମଧ୍ୟ କରୁଛନ୍ତି। ସେସବୁରେ ଆମେ କେବେ ବିରୋଧ କରିନୁ। We have never obstructed the administration of justice. ଆମେ କେବଳ ଆମର ଯେଉଁଟା ଅଧିକାର, ଆମର ଯେଉଁଟା ନ୍ୟାଯ୍ୟ ଦାବି, ସେଇ ବିଷୟରେ ଆମେ ବର୍ତ୍ତମାନ ଆନ୍ଦୋଳନରେ
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଇଁ ହୁଏତ ଗୋଟେ ପ୍ରପର ଫୋରମ ଅଛି।
ଆମେ କେବେ ବି କୋର୍ଟ ବନ୍ଦ କରିନୁ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆମେ ନିଜେ
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଇଁ ଗୋଟେ ପ୍ରପର ଫୋରମ ଅଛି। ଏହା ଲାଷ୍ଟ ବିକଳ୍ପ ବା ଶେଷ ବିକଳ୍ପ ତ ନୁହେଁ ନା? ଆପଣ ଆଇନଗତ ଲଢ଼େଇ ଲଢ଼େଇ ପାରନ୍ତି।
ଆମେ ଯେଉଁ ପ୍ରପର ଆପଣ ନାଇଁ, ଆଇନଗତ ଲଢ଼େଇ ଶୁଣନ୍ତୁ, ଆଇନଗତ ଲଢ଼େଇ ଲଢ଼ିବା ପାଇଁ ଆମେ ଗତ ଥରକ ଯେତେବେଳେ କଲେଜିୟମର ଡିସିସନ୍ ବିରୁଦ୍ଧରେ ଆମେ ହଠାତ୍ ଷ୍ଟ୍ରାଇକକୁ ଯାଇନଥିଲୁ। ଆମେ ସେ ବିଷୟରେ ଯାଇକରି ଆଇନ ମନ୍ତ୍ରୀ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତାଙ୍କ ପାଖରେ ଫେରାଦ ହେଇଥିଲୁ ଏବଂ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଇଥିଲେ ଯେ ହଁ, ଏ ବିଷୟରେ ଆମେ ବିଚାର କରିବୁ, ଦେଖିବୁ ଏବଂ ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ ନାହିଁ। ସେ ଅନୁସାରେ ଆମେ ଷ୍ଟ୍ରାଇକ୍ ମଧ୍ୟ ମଝିରୁ ୱିଡ୍ର କରିଥିଲୁ। କିନ୍ତୁ ଦୁଃଖର କଥା ହେଉଛି, ଏଇ ଯେଉଁ କଲେଜିୟମ ସିଷ୍ଟମରେ
ମତେ ଖାଲି ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଯୋଉ ଦାବି ଯେ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ ହଉ, ଆପଣଙ୍କ ଆନ୍ଦୋଳନ ଦ୍ୱାରା ତା ସଫଳ ହେଇଯିବ କି? ମତେ ବୁଝେଇ ଦିଅନ୍ତୁ। ଏଇ ପ୍ଲାଟଫର୍ମ, ଯୋଉ ପ୍ଲାଟଫର୍ମକୁ ଆପଣ ବାଛିଛନ୍ତି, ସେଇ ମାଧ୍ୟମରେ କଲେଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରିଦିଆ ଯାଇପାରିବ କି? ସେଇଥିପାଇଁ ଆପଣ ଏଭଳି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି?
ନିଶ୍ଚୟ କରାଯାଇପାରିବ, ନିଶ୍ଚୟ କରାଯାଇପାରିବ, ନିଶ୍ଚୟ କରାଯାଇପାରିବ। ଏବଂ ଆଉ ଥରେ ଆଉ ସେଇଥିପାଇଁ ମଧ୍ୟ ଆମେ ଆସନ୍ତା ଦିନରେ ସୁପ୍ରିମକୋର୍ଟଙ୍କ ପାଖରେ ଆଉ ଗୋଟେ SLP file କରିବା ପାଇଁ ମଧ୍ୟ ଆଜି ଆମର ନିଷ୍ପତ୍ତି ନିଆହେଇଛି।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି।
ଏଇ ଯୋଉ ଯୋଉଟା
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି।
ଏଇଟା ହିଁ ତରିକା।
ଅଛି।
ଟିକେ, ଗୋଟେ ସେକେଣ୍ଡ, ହଁ।
ଏଇ ମୁଁ ତ ସମ୍ମାନୀୟ ମହାନ୍ତିବାବୁଙ୍କୁ କହି ରଖିବାକୁ ଚାହେଁ, ଶେଷଟି କଥାଟି କହିଲେ, ଯୋଉ କଥାଟିକୁ ଆପଣଙ୍କର ଆଇନ ଆୟୋଗ, ଲ କମିଶନ ତାର 266 ରିପୋର୍ଟରେ ଆପଣ ଯାହା କହିଲେ ତାହା ବି କହିଛନ୍ତି। ଏବଂ ସିଏ କୌଣସି ରେଷ୍ଟ୍ରିକ୍ସନଟା କଲାବେଳେ ସେ ଅତି ସୂକ୍ଷ୍ମ ଏବଂ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉତ୍ଥାପନ କରି ତାକୁ ଉପସ୍ଥାପିତ କରିକିରି କହିଛନ୍ତି। ଏବଂ ତାକୁ ସେ କହିଲେ, the ban imposed on strike by lawyers is justified as consequence to strike where the coordination route of judiciary. However, it is also important to safeguard the interest of the advocate so that the functioning of the legal system should be balanced. Section 7 clause A of the Advocates Act 1961 explain the function of the Bar Council of India to safeguard the rights, privileges and interest of the advocates. ତେଣୁ ଏଇଟା ତ ଆପଣ କରିପାରିବେ, ତାକୁ ତ ଯାଇପାରିବେ। କାରଣ ୟା ପରେ ଯେତେବେଳେ ଏଇଭଳି ଏ ଘଟଣାଟା ଆଜି ହେଇନି, ୟା ପୂର୍ବରୁ ଥରେ କଲିଜିୟମକୁ ନେଇକି ହେଇଥିଲା। ତାପରେ ମଧ୍ୟ ଏଇ ଆପଣ ଯୋଉ ପ୍ରକ୍ରିୟାରେ କହିଲେ, ସେଇ ପ୍ରକ୍ରିୟାରେ ହିଁ ସମାଧାନ ହେଇଥିଲା। ତାହେଲେ ଆପଣ ଏଇଟାକୁ କାହିଁକି ଯିବେ, ଧର୍ମଘଟକୁ କାହିଁକି ଯାଇକିରି ସାଧାରଣ ଲୋକକୁ ତାର ନ୍ୟାୟିକ ଅଧିକାର ବଞ୍ଚିତ କରିବାର ଅଧିକାର ଆପଣ କେମିତି
ସେଥିପାଇଁ ତ ଆଇନରେ ସଂଶୋଧନର ଆବଶ୍ୟକତା ଅଛି, ଯାହାର କ୍ଷମତା ପାର୍ଲାମେଣ୍ଟର ଅଛି। ଆପଣ ହଠାତ୍ ଏଭଳି ଏକ ବିକଳ୍ପକୁ ଶେଷ ବିକଳ୍ପ ବୋଲି କାହିଁକି ଭାବୁଛନ୍ତି? ଶ୍ରୀଯୁକ୍ତ ମହାନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ କଥା କହୁଛନ୍ତି, ଯାହାଫଳରେ କି ସ୍ୱଚ୍ଛତା ଆସିପାରିବ, କିନ୍ତୁ ସେଥିପାଇଁ ତ ଆଇନରେ ସଂଶୋଧନର ବି ଆବଶ୍ୟକତା ରହିଛି। ଏକଥାକୁ ତ ଭଲ ଭାବରେ ଆପଣ ଜାଣିଥିବେ। ଏ ବାବଦରେ ତ ଆପଣ ବିଲକୁଲ ଆପଣମାନେ ଅଜ୍ଞ ନଥିବେ।
ଆଜ୍ଞା, ଆମେ ଯେତେବେଳେ ନ୍ୟାୟିକ ବ୍ୟବସ୍ଥାର ଉଚ୍ଚତମ ଅଧିକାରୀମାନଙ୍କ ପାଖରୁ ନ୍ୟାୟ ପାଇବାରୁ ବଞ୍ଚିତ ହେଲୁ, ତେଣୁ ଆମେ ଆମର ଯେଉଁ ଦାବି ବା ଆମର ଯେଉଁ ଅଧିକାର, ସେଇଟା ଆମର ହାଇକୋର୍ଟ ବାର ଆସୋସିଏସନର ସାଧାରଣ ବୈଠକରେ ନିଷ୍ପତ୍ତି କରାଗଲା ଯେ ଏଇଟା ସମସ୍ତଙ୍କୁ ଜଣାଇବା ଉଚିତ ଏବଂ ସେଇଥିପାଇଁ ଆମେ 2 ଦିନ ପାଇଁ ଗୋଟେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲୁ ଏବଂ ଯେଉଁଟାକି କାଲି ସେଟା ପୂରଣ ହେବ।
ଅର୍ଥାତ୍
ତା ଭିତରେ ଏଇ ଯେଉଁ କଣ୍ଟେମ୍ପ୍ଟ ନୋଟିସ୍ ଆସିଲା।
ହଁ, କୁହନ୍ତୁ।
ଆଜ୍ଞା, ଏବଂ ଏ ବିଷୟରେ ଆମେ ମଧ୍ୟ ଆଗରୁ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏମାନଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲୁ। କିନ୍ତୁ ଆମେ ଯେତେବେଳେ ସେଥିରୁ ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଲୁ, ସେତେବେଳେ ଆମ ପାଖରେ ଆଉ ଉପାୟ ନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ପୁଣି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବୁ ଏବଂ ଏଇ ଯେଉଁ କଲେଜିୟମ ସିଷ୍ଟମର ଉଚ୍ଛେଦ କରାଯାଇ NJAC ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଏବଂ ଆମର ଏଇ ଯେଉଁ କଲେଜିୟମ ସିଷ୍ଟମରେ ଯେଉଁ ଭୁଲ ଗୁଡ଼ା ରହୁଛି, ସେଟାକୁ କୋର୍ଟର ନୋଟିସକୁ ଆଣିବା ପାଇଁ ଚେଷ୍ଟା
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଶ୍ରୀଯୁକ୍ତ ମହାନ୍ତି, ଉତ୍ତର ଦିଅନ୍ତୁ ତ। କୋର୍ଟ କାର୍ଯ୍ୟ ବନ୍ଦ କରି ଏ ଦାବି ପୂରଣ ହେଇଯିବ କି, ମତେ କୁହନ୍ତୁ ତ। ଆପଣ ଆପଣଙ୍କ ଫୋରମରେ ଲଢ଼େଇ କରିବେ, ଆଇନଗତ ଲଢ଼େଇ ଲଢ଼ିବେ, ତାପରେ ଆପଣ ଶେଷରେ ଯେତେବେଳେ ପାରିବେ ନାହିଁ, ତାପରେ ଆପଣ ଶେଷ ବିକଳ୍ପ କଥା ଚିନ୍ତା କରିବେ।
ଆପଣଙ୍କ ପାଖରେ ବିକଳ୍ପ ଥାଇ ଶେଷ ବିକଳ୍ପ କଥା କାହିଁ ଆପଣ ଚିନ୍ତା କଲେ? ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ହଁ କୁହନ୍ତୁ ଟିକେ।
ମୁଁ ଖାଲି ଶ୍ରୀଯୁକ୍ତ ମହାନ୍ତିଙ୍କୁ ପଚାରିବାକୁ
ଶ୍ରୀଯୁକ୍ତ ମହାନ୍ତି ଟିକେ। ହଁ।
ନାଇଁ, ଏଇଟା
ଚାହେଁ, ଆମର ଯେଉଁ ସମ୍ବିଧାନର 235 ଧାରାରେ ଆପଣଙ୍କର ଉଚ୍ଚ ନ୍ୟାୟାଳୟ ତାର ଗ୍ରିଭାନ୍ସେସ୍ ପାଇଁ ରଖିଛି, ଆପଣମାନଙ୍କ ପାଇଁ ପ୍ରାବଧାନ ବି ରଖିଛନ୍ତି। ଆପଣ ତ ଏଇ ଆପଣମାନଙ୍କର ଗ୍ରିଭାନ୍ସେସ୍ ବା ଆପଣମାନଙ୍କ ଅଭିଯୋଗଟାକୁ ସେଇ ଧାରାରେ ତ ଆପଣ ଆଣି ପୁଣି ନ୍ୟାୟିକ ଲଢ଼େଇ ଲଢ଼ିପାରିବେ।
ମୁଁ ସେ କଥା କହୁଛି।
ଆପଣମାନେ ତ ନ୍ୟାୟିକ ଲଢ଼େଇର ଆପଣମାନେ ମହାରଥୀ। ଆପଣ ବାର ଆସୋସିଏସନ ସଂଗଠିତ ଭାବରେ ଗୋଟେ ୟା ଉପରେ ଆପଣ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଛି, ସେଠି ଲଢ଼େଇ ନ କରିକି ଏଇଟା କ'ଣ ତରିକା ଯେ ଏଇଥିରେ ମଧ୍ୟ ପ୍ରତିବାଦ କରିହେବ?
ଏହା ଆପଣମାନଙ୍କର ଅସହାୟତାକୁ ସୂଚଉଛି କି ଆପଣମାନେ ହେଲ୍ପଲେସ୍?
ନାଇଁ, ଆମେ ପ୍ରତିବାଦ କରିବା ଆରମ୍ଭ କରିଥିଲୁ କେବଳ ଆମ ଅଧିକାର, ଆମ ଦାବିଟାକୁ ଜନସାଧାରଣରେ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ସେଇ ଭିତରେ ଆମେ ଜନସାଧାରଣଙ୍କୁ କେବେ ବନ୍ଦ କରିନଥିଲୁ ନ୍ୟାୟ ପାଇବାରେ, ବା ଆମେ ନ୍ୟାୟିକ ବ୍ୟବସ୍ଥାକୁ କେବେ ମଧ୍ୟ ବିରୋଧ କରିନାହୁଁ। ହୁଏତ ଆମେ କୋର୍ଟରୁ ଆବଷ୍ଟେନ୍ ରହିଛୁ ଆମ ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ।
ଆଉ ହାଇକୋର୍ଟ ସାର୍, କୋର୍ଟରୁ ଆବଷ୍ଟେନ୍
ତା ଅର୍ଥ
ବର୍ତ୍ତମାନ ଆମେ ପୁଣି
ଆପଣମାନେ ରହିଲା ପରେ
କ'ଣ ନ୍ୟାୟିକ ବ୍ୟବସ୍ଥା
ଥରେ
ତା ଅର୍ଥଟା କ'ଣ ସାର୍?
ଅବରୋଧ ହେଲାନି?
ନ୍ୟାୟିକ ବ୍ୟବସ୍ଥା ତ ଅଚଳ କଲେ ନା ଆପଣମାନେ।
ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବୁ।
ଆପଣ ଆବଷ୍ଟେନ୍ ରହିବା ଦ୍ୱାରା ନ୍ୟାୟିକ ବ୍ୟବସ୍ଥା କେମିତି ସୁରୁଖୁରୁରେ ଚାଲିବ ସାର୍?
ବ୍ୟବସ୍ଥା ଅଚଳ ହେଲା ନା
ଇଏ ବଡ଼ ଅଜବ ଯୁକ୍ତି ଆପଣ କରୁଛନ୍ତି।
ନା ନା ନା, ଆମେ ସାଧାରଣ ଜନସାଧାରଣ, ଆମେ ଯେଉଁମାନେ ପବ୍ଲିକ ଲିଟିଗାଣ୍ଟ ତାଙ୍କୁ କେବେ ପ୍ରତିହିତ କରିନୁ ବା ଜଜ୍ମାନଙ୍କୁ କେବେ ଆମେ ବିରୋଧ କରିନୁ ଯେ ଆପଣମାନେ କୋର୍ଟ କରିପାରିବେ ନାହିଁ ବା ନ୍ୟାୟ ବ୍ୟବସ୍ଥାକୁ ଆଗକୁ ନେଇପାରିବେ ନାହିଁ। ଏ ବିଷୟରେ ଆମେ କେବେ କୌଣସି ପ୍ରକାର ଚିନ୍ତା ମଧ୍ୟ କରିନୁ।
ଠିକ ଅଛି ଶ୍ରୀଯୁକ୍ତ,
ନାଇଁ?
ଏବଂ ଆମର ଏହି କାର୍ଯ୍ୟ ଫଳରେ ପ୍ରତ୍ୟେକ ଦିନ ହାଇକୋର୍ଟ ବା
Advocates are the court officer according to judiciary system.
Exactly
ହାଇକୋର୍ଟରେ
ତ ଆପଣ ନଥିଲେ ହବ କେମିତି?
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଇଏ ଫୁଲ୍ ବେଞ୍ଚର କାହିଁକି ଆବଶ୍ୟକତା ପଡ଼ିଲା? ୟା ମଧ୍ୟ ଜାଣିବାର ସମସ୍ତଙ୍କର ଇଚ୍ଛା ଥିବ ଯେ ପ୍ରକୃତରେ ଫୁଲ୍ ବେଞ୍ଚର ଆବଶ୍ୟକତା କାହିଁକି ପଡ଼ିଲା, ୟାକୁ କାହିଁକି ଓଡ଼ିଶା ହାଇକୋର୍ଟ ଇତିହାସର ସବୁଠାରୁ ବିରଳତମ ଘଟଣା ବୋଲି କୁହାଯାଉଛି? କୋର୍ଟ କିଛି ତ ହୃଦବୋଧ କରିଥିବେ।
ଦେଖନ୍ତୁ, ଯେତେବେଳେ ବହୁତ ଗୁଡ଼ିଏ ବାର ଆସୋସିଏସନକୁ, ଓଡ଼ିଶାର ସମସ୍ତ ବାର ଆସୋସିଏସନକୁ ଏଥିରେ ନୋଟିସ୍ କରାଯାଉଛି, ପକ୍ଷଭୁକ୍ତ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ହାଇକୋର୍ଟ ଅନୁଭବ କରିଥିବେ ଯେ ଆମେ ସମସ୍ତେ ବସିକିରି ଗୋଟେ ବିଚାର କରିବା। ନଚେତ୍ ହାଇକୋର୍ଟରେ ଫୁଲ୍ କୋର୍ଟ ବ୍ୟବସ୍ଥା ନାହିଁ, ତିନି ଜଣିଆ ବେଞ୍ଚକୁ ଫୁଲ୍ ବେଞ୍ଚ କୁହାଯାଏ।
ନାଇଁ, ଏତେ ବଡ଼ ବଡ଼ ସେନ୍ସିଟିଭ ଇସ୍ୟୁ ବା ପ୍ରସଙ୍ଗ, ଯେମିତିକି ଅଯୋଧ୍ୟା ପ୍ରସଙ୍ଗ, ସେଥିରେ ମଧ୍ୟ ଫୁଲ୍ ବେଞ୍ଚ ବସୁନାହିଁ, 5 ଜଣିଆ ବେଞ୍ଚ ବସୁଛି।
ନାଇଁ, ଅଯୋଧ୍ୟା ଶୁଣନ୍ତୁ, ସେଠି ସୁପ୍ରିମକୋର୍ଟରେ 5 ଜଣିଆ, 7 ଜଣିଆ, 9 ଜଣିଆ, 11 ଜଣିଆ ଏମିତି ବେଞ୍ଚ ଅଛି।
ଆଚ୍ଛା ଆଚ୍ଛା,
ହାଇକୋର୍ଟରେ 2 ଜଣିଆ, 3 ଜଣିଆ ବେଞ୍ଚ, 3 ଜଣିଆଟା ଫୁଲ୍ ବେଞ୍ଚ, ଫୁଲ୍ କୋର୍ଟ ସମସ୍ତେ ବସିଲେ ଯାଇକିରି ହେବ।
ହଁ, ମୁଁ ସେ କଥା ପଚାରୁଛି। ହଁ,
ଏଠି 5 ଜଣିଆ, 7 ଜଣିଆ ବେଞ୍ଚ ବ୍ୟବସ୍ଥା ହାଇକୋର୍ଟରେ ନାହିଁ।
ଅର୍ଥାତ୍ ମାମଲାର ଗମ୍ଭୀରତାକୁ ବିଚାର କରି ତ କୋର୍ଟ ହୃଦବୋଧ, ନାଇଁ, ମାମଲାର ଗମ୍ଭୀରତାକୁ ବିଚାର କରି କୋର୍ଟ ଏହାକୁ ହୃଦବୋଧ କରିଛନ୍ତି।
ନାଇଁ, ଗୋଟେ ଶବ୍ଦ ଅଛି,
ହଁ, ମାମଲାର ଗମ୍ଭୀରତାକୁ ବିଚାର କରୁଛନ୍ତି, ଏଥିପାଇଁ ଓଡ଼ିଶା ସାରା ସମସ୍ତ ବାର ଆସୋସିଏସନକୁ ଇନଭଲ୍ଭ କରାହେଉଛି, ହାଇକୋର୍ଟକୁ ଇନଭଲ୍ଭ କରାହେଉଛି, ସେଥିପାଇଁ ଫୁଲ୍ କୋର୍ଟଟା ବସୁଛି।
ହଁ, ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ
କେବଳ ବାର ଆସୋସିଏସନ ନୁହଁ, ସେମାନେ ସରକାରଙ୍କର ମଧ୍ୟ ଆଇନ ବିଭାଗ ସଚିବ, ଗୃହ ବିଭାଗ ସଚିବ, ମୁଖ୍ୟ ସଚିବ କରିଛନ୍ତି।
କୁ ମଧ୍ୟ, ହଁ, ରାଇଟ୍, ସଚିବ ତାଙ୍କୁ ମଧ୍ୟ,
କଥାଟା ହେଉଛି ଗୋଟେ ଶବ୍ଦ ସବୁବେଳେ ପ୍ରାସଙ୍ଗିକ, ରେୟାର ଅଫ the rarest, ଏ ଶବ୍ଦଟିକୁ ଗୁରୁତ୍ୱ ବହନ କରିବା ପାଇଁ ଯେ ଯେମିତି କୁହାଯାଇଛି ଯେ ଯଦି ଏଇଭଳି ଏକ ଅନନ୍ୟରୁ ଅନନ୍ୟ ସ୍ଥିତି ଉପୁଜିଲା ଇଏ କରିପାରିବେ, ସେମିତି ଇଏ ଯଦି ଯାହା ହେଇଛି ଇଏ ଏକ ଅନନ୍ୟରୁ ଅନନ୍ୟ, ତାକୁ ଆମେ ସେଇ ପ୍ରସଙ୍ଗରେ କାହିଁ ନ ନେଇପାରିବା?
ରାଇଟ୍, ହଁ ହଁ, ହୁଁ ହୁଁ
ତାହେଲେ ଇଏ ହେଇଛି କାହିଁକି? ଆଚ୍ଛା, ଦ୍ୱିତୀୟ କଥା ମଧ୍ୟ ଆସିପାରେ, ଇଏ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଥିରେ ସବୁ ବିଚାରପତିଙ୍କ ସ୍ୱାକ୍ଷର ରହିବା ଦରକାର, ସହମତି ରହିବା ଦରକାର। ଏଇଟା ବି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କର ଆସିବା ଦରକାର। କାରଣ ଉଚ୍ଚ ନ୍ୟାୟାଳୟ ଆମେ ଆଜି ଦେଖୁଛେ ଗୋଟେ, ଆପଣ ଦେଖିବେ ଓଡ଼ିଶାର ସବୁ ପରିବର୍ତ୍ତନ ହେଇଗଲା, ଆପଣ ଦେଖିବେ ଇଏ ସଂସଦରେ ପରିବର୍ତ୍ତନ ହେଲା, ଓଡ଼ିଶାକୁ ଓଡ଼ିଶା ହେଲା, ଆଜି ବି ଗୋଟିଏ ଜାଗାରେ ଓଡ଼ିଶା ବଞ୍ଚିଛି, ସେ ହେଉଛି ଓଡ଼ିଶା ହାଇକୋର୍ଟ।
ହଁ, ହୁଁ
ଆପଣ ଦେଖୁଛନ୍ତି, ଏଇଟା କାହା ଦୃଷ୍ଟିକୁ ଆସିନି? ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଓଡ଼ିଶାରୁ ଓଡ଼ିଶା ହେଲା, ସଂସଦରେ ହେଲା, କିନ୍ତୁ ଉଚ୍ଚ ନ୍ୟାୟାଳୟରେ ଆପଣ ଦେଖିବେ ଏବେ ବି ଓଡ଼ିଶା।
ହୁଁ, ନାଇଁ, ଠିକ ଅଛି। ହୁଁ ହୁଁ ହୁଁ
ଏଇଟା ହେଉଛି ଦୁର୍ଭାଗ୍ୟ। ସେ କଥାଟିରେ
ଶ୍ରୀଯୁକ୍ତ ମହାନ୍ତି, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅନ୍ୟ ଜଜେସ୍ ବା ଅନ୍ୟ ବିଚାରପତିମାନଙ୍କୁ କହୁଛନ୍ତି ଯେ ନ୍ୟାୟିକ ପ୍ରକ୍ରିୟା ବିଳମ୍ବିତ ହେଉଛି, ସେଥିପାଇଁ ଆପଣ ଛୁଟି ନିଅନ୍ତୁ ନାହିଁ, ସେତେବେଳେ ଆପଣ ଗୋଟିଏ ପରେ ଗୋଟିଏ ଦିନ, ସେ 2 ଦିନ ହଉ ବା କୋଉଠି 5 ଦିନ ହଉ, କୋଉଠି ମାସ ମାସ ଧରି କୋର୍ଟ କାର୍ଯ୍ୟ ବନ୍ଦ ରହୁଛି, ଆନ୍ଦୋଳନ ଆପଣମାନେ କରୁଛନ୍ତି।
ଆଜ୍ଞା,
କୁହନ୍ତୁ ତ, ଏହା କେତେ ଦୂର ଆପଣଙ୍କ ମତରେ ଏହା କେତେ ଦୂର ସମୀଚୀନ?
ନାଇଁ, ଆମର ଆନ୍ଦୋଳନ ପାଇଁ କାର୍ଯ୍ୟ ବନ୍ଦ ରହୁନାହିଁ।
ସାର୍, ଏଇ ନିକଟରେ ଆପଣଙ୍କର ମନେ ଥିବ କି ନାହିଁ ସାର୍, ଶ୍ରୀଯୁକ୍ତ ମହାନ୍ତି, 65 ଦିନ କୋର୍ଟ କାର୍ଯ୍ୟ ବନ୍ଦ ରହିଲା।
ଆମର ଆନ୍ଦୋଳନ ଫଳରେ କାର୍ଯ୍ୟ ଆଜ୍ଞା
ଅକ୍ଟୋବର ମାସ କଥା ମନେ ପକାଇ ଦିଅନ୍ତୁ, ମୋର ତ ମନେ ପଡୁଛି, ଆପଣ ତ ଭଲ ଭାବରେ ଜାଣିଥିବେ।
ଆଜ୍ଞା, ହଁ, ସେଇଟା ସେଇ ତାର ଗୋଟେ, ହଁ, ତାର ତ ଗୋଟେ ସମାଧାନ ହେଇସାରିଛି, ଆମେ ସେଠିକି ଯିବା ନାହିଁ।
65 ଡେଜ୍ ସାର୍।
ହଁ, ମୁଁ ଜାଣିଲି, ସେଟା ତ ଅଲରେଡ଼ି ସମାଧାନ ହେଇସାରିଛି, ସେଥିରେ ଆମେ ଆଗକୁ ଯିବା ନାହିଁ। ସେଥିପାଇଁ ମଧ୍ୟ ଷ୍ଟେଟ୍ ଲେଭେଲରେ ଗୋଟେ ହାୟର କମିଟି ହେଇଛି ଏବଂ
ସାର୍, ଇଏ ସାମାନ୍ୟ କଥାକୁ ନେଇକରି ଯଦି 65 ଦିନ କୋର୍ଟ ବନ୍ଦ ରହିବ,
ଆଜି ବି ବନ୍ଦ ହଉ Sambalpur,
we have also endorsed it.
ଆଜି ମଧ୍ୟ ବନ୍ଦ ରହୁଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନକୁ ନେଇକରି,
Brahmapur, ଜୟପୁର ସବୁ ସବୁଠି।
ଆଜ୍ଞା।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇକରି ରାଜ୍ୟର ବିଭିନ୍ନ ପ୍ରାନ୍ତରେ କେମିତି କୋର୍ଟ କାର୍ଯ୍ୟ ବନ୍ଦ ରହୁଛି, ତାକୁ ଭଲ ଭାବରେ ହୃଦବୋଧ ଆପଣମାନଙ୍କ ଭଳିଆ ଜଣେ ଜଣେ ବିଜ୍ଞ ଆଇନଜୀବୀ ବୁଝିପାରୁଥିବେ, କୋଉଭଳି ଭାବରେ ସାଧାରଣ ଜନତା ହଇରାଣ ହେଉଛନ୍ତି। ଆପଣ ଯାହାଙ୍କ ପାଇଁ ଲଢ଼େଇ କରିବା କଥା କହୁଛନ୍ତି, ଯାହାଙ୍କ ସ୍ୱାର୍ଥ ପାଇଁ ଆପଣମାନେ ଅଛନ୍ତି ବୋଲି କହୁଛନ୍ତି, ସେମାନେ କେତେ ଗୁରୁତର ଭାବରେ ପ୍ରଭାବିତ ହେଉଛନ୍ତି।
ନାଇଁ, ଆମେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା ମୋଟେ ନ୍ୟାୟିକ ବ୍ୟବସ୍ଥା କେବେ ପ୍ରଭାବିତ ହେଇନାହିଁ, କାରଣ ଏବେ ମଧ୍ୟ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଭିତରେ
ସାର୍, ଆପଣମାନେ ଆବଷ୍ଟେନ୍ ରହୁଛନ୍ତି ସାର୍। ଶ୍ରୀଯୁକ୍ତ ମହାନ୍ତି, ଆପଣମାନେ ଆବଷ୍ଟେନ୍ ରହୁଛନ୍ତି ବୋଲି କହୁଛନ୍ତି ଆପଣ।
ଆଜ୍ଞା।
ଆପଣ ତ କଲେଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଆପଣଙ୍କର କୌଣସି ଦିଗରେ ବୋଧହୁଏ ସହାୟକ ନ ହୋଇପାରେ, ଯେତିକି ମୋର ଜ୍ଞାନ ରହୁଛି ସାର୍।
ଆଜ୍ଞା,
ଏଥିରେ ତ ଆଇନରେ ସଂଶୋଧନର ଆବଶ୍ୟକତା ରହିଛି, ଯାହାର କ୍ଷମତା ପାର୍ଲାମେଣ୍ଟର ଅଛି। ଆପଣ ସେ ଫୋରମକୁ ନ ଯାଇ କାର୍ଯ୍ୟବନ୍ଦ ଆନ୍ଦୋଳନ କାହିଁକି କରୁଛନ୍ତି, ତାକୁ ନେଇକରି ହାଇକୋର୍ଟ ବୋଧହୁଏ
ଆପଣ ବୋଧେ ଟିକେ ଭୁଲି ଯାଉଛନ୍ତି, ଆଗରୁ ଏଇ ଇସ୍ୟୁରେ ପାର୍ଲାମେଣ୍ଟ ଅଲରେଡ଼ି ପାସ୍ କରିଥିଲେ ଯେ ଏନଜେଏସସି ସିଷ୍ଟମର ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉ, but Supreme Court has already sat over it and said that no, it can not be done.
ଆଜ୍ଞା। right, Okay,
କିନ୍ତୁ ଆମେ ଦେଖାଇବା କଥା ଯେ ବର୍ତ୍ତମାନ ମଧ୍ୟ ଯେଉଁ collegium system, prevailing collegium system, ସେଥିରେ ଭୁଲ ଭଟକା ରହିଛି ଏବଂ ସେଥିରେ ଯେଉଁ ଜଜେସ୍ ଆପଏଣ୍ଟମେଣ୍ଟରେ ଟ୍ରାନ୍ସପରେନ୍ସି ଆସୁନାହିଁ, ତେଣୁ ଏନଜେଏସସି ହଉ ବୋଲି।
ଟିକେ ଓକେ, କିନ୍ତୁ ଆପଣ ତ ଭଲ ଭାବରେ ଜାଣିଥିବେ ଯେ ଆଇନ କ୍ଷେତ୍ରରେ ଯେଉଁ ସଂସ୍କାର ଆସିବ, ନ୍ୟାୟପାଳିକାରେ ଯେଉଁ ସଂସ୍କାର ଆସିବ, ସେ ସୃଷ୍ଟି ତ ନ୍ୟାୟପାଳିକାରୁ ହିଁ ହୋଇଥାଏ, ଅର୍ଥାତ୍ ନ୍ୟାୟପାଳିକା ତ ହିଁ ଇନିସିଏଟିଭ ନେବ।
ଏନଜେଏସସି ହେଲେ ଆମର ମତ ହେଉଛି ଆଜ୍ଞା, ନାଇଁ, not necessarily. This can also be initiated by the parliament and assembly.
Okay,
ଆଉ ଏଇ ପରିସ୍ଥିତିରେ it can be done by the parliament, ଯୋଉଥିପାଇଁ କି ଆମେ
ହଁ, okay,
ସେଇ କଥାଟି କଥା ଯାଏ।
ବହୁତ ଜଲ୍ଦି ପୁଣି ଥରେ ଆମେ ଆଇନ ମନ୍ତ୍ରୀଙ୍କୁ ଭେଟିବୁ।
ଆମେ ସବୁବେଳେ ମହାନ୍ତି ବାବୁ, ଆମେ କହେ ନ୍ୟାୟଟାକୁ ନ୍ୟାୟକୁ କିଏ ହାତକୁ ନିଅନ୍ତିନି, ନ୍ୟାୟ
ହଁ,
ଆଜ୍ଞା
ତା ବାଟରେ ଯିବ। ଆମେ ଏ ଶବ୍ଦଟା ଆମେ ତ ପ୍ରାୟ 70 ବର୍ଷ ହେଲା ଶୁଣୁଛନ୍ତି ଆସୁଛେ। ତାହେଲେ ଯଦି ନ୍ୟାୟଟା ନ୍ୟାୟ ହାତରେ, ଆଇନଟା ଆଇନ ହାତକୁ ଦେବା ପାଇଁ, ତାହେଲେ ଆପଣ ଆଇନଟାକୁ ଆଇନ ହାତ ଦେଇକି ଆଇନ ସଂଘର୍ଷ, ଅଦାଲତ ସଂଘର୍ଷ ନ କରି ଆପଣ ଏ ପ୍ରକାର ସଂଘର୍ଷ କାହିଁ ଯିବେ ଯୋଉଠିକି
ଆଜ୍ଞା,
ଓକେ,
ଲୋକଙ୍କର କ୍ଷତି ହେବ, ନ୍ୟାୟିକ ବ୍ୟବସ୍ଥାଟି କ୍ଷତି ହେବ? ଆପଣ ତ ତାକୁ ନେଇକି ତ ଜନସ୍ୱାର୍ଥ ମାମଲା କରିପାରିବେ।
ଆମେ କେବେ ବି ଆଇନଟାକୁ ନିଜ ହାତକୁ ନେଇନୁ।
ହଁ। ତାହେଲେ ସାର୍, ହାଇକୋର୍ଟ କ'ଣ ପାଇଁ ଏଭଳି ଘଟଣା କାହିଁକି ଦେଖିବାକୁ ମିଳିଲା?
ଆମେ କେବେ ବି
ହାଇକୋର୍ଟ କାହିଁକି କଠୋର ହେଲେ ସାର୍, କ'ଣ ପାଇଁ? ତାର ତ କିଛି କାରଣ ଥିବ।
ସେ
ବିନା କାରଣ ତ ହାଇକୋର୍ଟ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିବେ ନାହିଁ।
ଯାହା ଆମେ ନୋଟିସ୍ ପାଇଛୁ ବା ଅର୍ଡରରେ ଯାହା ଲେଖା ହେଇଛି, ଆଲିଗେସନ ହେଉଛି ଯେ ଆଡମିନିଷ୍ଟ୍ରେସନ ଅଫ ଜଷ୍ଟିସକୁ ଅବଷ୍ଟ୍ରକ୍ଟ କରାଯାଇଛି ବୋଲି।
ହଁ ହଁ, ଏକ୍ଜାକ୍ଟଲି।
କିନ୍ତୁ ମୁଁ କହିବି, ଆପଣଙ୍କୁ ଜୋର ଦେଇ କହିବି, ଆମର କୌଣସି କାର୍ଯ୍ୟକଳାପ ଆଡମିନିଷ୍ଟ୍ରେସନ ଅଫ ଜଷ୍ଟିସକୁ ଅବଷ୍ଟ୍ରକ୍ଟ କରିନାହିଁ।
ସାର୍, ଆପଣଙ୍କ କାର୍ଯ୍ୟକଳାପକୁ ନେଇକି ଆପଣ ଖୁସି ହେଇପାରନ୍ତି, କିନ୍ତୁ ଆପଣଙ୍କ କାର୍ଯ୍ୟକଳାପକୁ ନେଇକରି କୋଉଠି ନା କୋଉଠି ନୋଟିସ୍ ଯାଉଛି, ଇଏ ତ ବଡ଼ ସଙ୍ଗୀନ ବିଷୟ ନା।
ଅଦରୱାଇଜ ଆମେ ମଧ୍ୟ
ଆପଣ ଆପଣଙ୍କୁ ନେଇକରି ସନ୍ତୋଷ ପ୍ରକାଶ କରୁଥାଇ ପାରନ୍ତି, ଆପଣ ଆପଣଙ୍କୁ 100% ମାର୍କ ଦେଇପାରନ୍ତି, କୋଉଠି ନା କୋଉଠି ଅନ୍ୟ କିଏ ଯେଉଁମାନେ ଆପଣ ପରୀକ୍ଷାର୍ଥୀ, ଆପଣମାନଙ୍କୁ ଆଉ ଜଣେ କିଏ ପରୀକ୍ଷା କରିଛି ସେଠି ଯେ ଆପଣମାନେ ଯାହା କରୁଛନ୍ତି ତାହା ଠିକ୍ କରୁନାହାନ୍ତି ବୋଧ ହୁଏ।
କିନ୍ତୁ ଆମ ପାଖରେ ଯେତେବେଳେ ଅନ୍ୟ କୌଣସି ଅଲ୍ଟରନେଟିଭ ନାହିଁ, ତେଣୁ ଆମେ ପ୍ରଥମରୁ ମୂଳରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିନଥିଲୁ ବା ଏଣ୍ଟାୟାର ହାଇକୋର୍ଟକୁ ପାରାଲାଇଜ କରିବା ପାଇଁ
ସାର୍, ଆପଣ ପରା କହୁଛନ୍ତି ଯେ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ଅଦାଲତକୁ ଯିବେ, ଆଉ
ଯିବେ ନାହିଁ।
କେତେବେଳେ ବି ଚେଷ୍ଟା କରିନୁ।
ଅଲ୍ଟରନେଟିଭ କେମିତି ନାହିଁ, ଆଉ ବିକଳ୍ପ କେମିତି ନାହିଁ ବୋଲି କହୁଛନ୍ତି ସାର୍?
ଆଜ୍ଞା,
ଆପଣ ପା କହୁଥିଲେ ଏବେ କିଛି ସମୟ ପୂର୍ବରୁ ଯେ ଆପଣ ସର୍ବୋଚ୍ଚ ଅଦାଲତକୁ ଯିବେ।
ବର୍ତ୍ତମାନ ଯେତେବେଳେ କଲେଜିୟମ କଥା ଉଠିଲା, ଆମେ ଶୁଣନ୍ତୁ ଆଜ୍ଞା, ଆମର ସୁପ୍ରିମକୋର୍ଟ କଲେଜିୟମର ଡିସିସନ ଯାଏ ଆମେ କୋର୍ଟ ରେ ଆଟେଣ୍ଡ କରୁଥିଲୁ।
ଓକେ,
ଆମେ ଆକୁ କେତେବେଳେ ବି ପ୍ରତିହିତ କରିନୁ।
ଆଚ୍ଛା, ଜେନେରାଲ ବଡି ମିଟିଂରେ ଆସନ୍ତାକାଲି କୋଉ ଦିଗକୁ ନେଇକରି ଆପଣମାନେ ଆଲୋଚନା କରିବେ ସାର୍?
ଯେତେବେଳେ ଆମେ ସୁପ୍ରିମକୋର୍ଟ କଲେଜିୟମର ରିଜଲ୍ୟୁସନ ପରେ
Last comment.
ଆମେ ଆଲୋଚନା କରିବୁ ଯେ ତୁରନ୍ତ ଆମର ଏଇ ଯେଉଁ ଏନଜେଏସସି ସିଷ୍ଟମଟା ପ୍ରଚଳନ କରାଯାଉ ଏବଂ ଯେଉଁ କଲେଜିୟମ ସିଷ୍ଟମ ଅଛି ସେଟାକୁ ଉଚ୍ଛେଦ କରାଯାଉ, ଆଉ ହାଇକୋର୍ଟରେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ସେମାନେ ସୁଯୋଗ ପାଆନ୍ତୁ ହାଇକୋର୍ଟ ଜଜ୍ ହେବା ପାଇଁ।
ଓକେ ଓକେ, ନିଶ୍ଚିତ ଭାବରେ ଏ ବିବାଦର ସମାଧାନ ନିଶ୍ଚିତ ଭାବରେ ଘଟିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।